ହାଇ ଫ୍ରେଣ୍ଡସ୍, ମୁଁ ଜିତେନ୍ଦ୍ର। Welcome to our YouTube channel ଶିକ୍ଷା ସାଥୀ। ତ ଫ୍ରେଣ୍ଡସ୍, ଯେଉଁ ପିଲାମାନେ ଦେଖୁଛନ୍ତି ଭିଡ଼ିଓଟି, ମୁଁ କହିଦେଉଛି ଯେ ଆଜି ଆମେ ଆଲୋଚନା କରିବା ଆମର ଭାରତରେ ପ୍ରଚଳିତ ନିର୍ବାଚନ ବ୍ୟବସ୍ଥାର କେମିତି ବିଶେଷତ୍ୱ ଅଛି, କେମିତି କ'ଣ ପଏଣ୍ଟସ୍ ଗୁଡ଼ା ଅଛି, ସେଗୁଡ଼ିକ ଆଲୋଚନା କରିବା। ବହୁତ ହିଁ ଇମ୍ପୋର୍ଟାଣ୍ଟ ହେବ ସର୍ଟ କ୍ୱେଶ୍ଚନ୍ ଏବଂ 2 ମାର୍କିଆ ପାଇଁ। ତ ଗତ କ୍ଲାସ୍ରେ ଆମେ ଆଲୋଚନା କରିଥିଲେ ଯେ ନିର୍ବାଚନ କ'ଣ, ନିର୍ବାଚନ ପ୍ରକ୍ରିୟା କେମିତି ହୁଏ ଗଣତାନ୍ତ୍ରିକ ଆଧାରରେ ଏବଂ ପ୍ରତ୍ୟକ୍ଷ ନିର୍ବାଚନ ଏବଂ ପରୋକ୍ଷ ନିର୍ବାଚନ ବିଷୟରେ ଜାଣିଥିଲେ। ତ ଆଜି ଆମେ ଜାଣିବା କ'ଣ? ଦେଖିପାରୁଥିବେ ତୁମେମାନେ ସବୁ ଯେ ଭାରତରେ ପ୍ରଚଳିତ ନିର୍ବାଚନ ବ୍ୟବସ୍ଥାର ବିଶେଷତ୍ୱ କ'ଣ, ବିଶେଷତ୍ୱ ଅଛି ଭାରତରେ ହେଉଛି ନିର୍ବାଚନ ବ୍ୟବସ୍ଥାରେ। ଦେଖନ୍ତୁ, ଯେଉଁଗୁଡ଼ା ମୁଁ ଅଲରେଡ଼ି ପଢ଼େଇଛି ଯେ ପ୍ରତ୍ୟକ୍ଷ ନିର୍ବାଚନ, ପରୋକ୍ଷ ନିର୍ବାଚନ, ସେଇ ଭିତରେ ବା ସେଇ ପଏଣ୍ଟକୁ ଆଧାର କରି ଆଉ କିଛି ସବ୍ ପଏଣ୍ଟ କରାହେଇଛି, ଯାହାକି ବହୁତ ଇମ୍ପୋର୍ଟାଣ୍ଟ। ଯେମିତିକି ଇଲେକ୍ସନ୍ ବିଷୟରେ ଜାଣିବା ପାଇଁ ହେଲେ କିଛି ସବ୍ ପଏଣ୍ଟସ୍, ଏଇ ପଏଣ୍ଟସ୍ ମାଧ୍ୟମରେ ଆମେ ବୁଝିପାରିବା ଯେ ଇଲେକ୍ସନ୍ କେମିତି ହେଲ୍ଡ ହୁଏ ଏବଂ ଇଲେକ୍ସନ୍ରେ କ'ଣ ପ୍ରୋସେସ୍ ଅଛି ଏବଂ ଇଲେକ୍ସନ୍ ହେବା ପାଇଁ ହେଲେ କ'ଣ ରୁଲ୍ସ ଆଣ୍ଡ ରେଗୁଲେସନ୍ ହେବାର ଅଛି। ଓକେ, ତ ଦେଖନ୍ତୁ, ଫାଷ୍ଟ କଥା ହେଉଛି ଯେ ଅଲରେଡ଼ି ସେ ଲେଖିଛି ଯେ ପ୍ରତ୍ୟକ୍ଷ ଗଣତନ୍ତ୍ର ଅର୍ଥାତ୍ ପ୍ରତ୍ୟକ୍ଷ ନିର୍ବାଚନ କେମିତି ହୁଏ, କିଏ କିଏ କେଉଁ କେଉଁ ସଂସ୍ଥା ଦ୍ୱାରା ହୁଏ ବା କିଏ ଗୁଡ଼ିକ ଆମେ କହିପାରିବା। ଲେଖା ହେଇଛି, ଆମ ସମ୍ବିଧାନର ବ୍ୟବସ୍ଥା ଅନୁଯାୟୀ ଲୋକସଭା, ରାଜ୍ୟ ବିଧାନସଭାର ସଦସ୍ୟ, ଓକେ, ସହରାଞ୍ଚଳ ଓ ଗ୍ରାମାଞ୍ଚଳର କେତେକ ସ୍ୱାୟତ୍ତଶାସନ ସଂସ୍ଥା, ଯେମିତିକି ପୌର ନିଗମ, ପୌରପାଳିକା, ବିଜ୍ଞାପିତ ଅଞ୍ଚଳ ପରିଷଦ, ତାପରେ ହେଉଛି ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି ଓ ଜିଲ୍ଲା ପରିଷଦ ହେଲା। ଏଇସବୁ ପ୍ରାର୍ଥୀମାନଙ୍କୁ ଚୟନ କରିବା ପାଇଁ ହେଲେ ଆମର ପ୍ରତ୍ୟକ୍ଷ ନିର୍ବାଚନ ମଧ୍ୟ ରହିଥାଏ। କେମିତି? ମୁଁ ଅଲରେଡ଼ି କହିଛି ଯେ ଲୋକସଭାର କ୍ୟାଣ୍ଡିଡେଟ୍, ଓକେ, ଲୋକସଭାର କ୍ୟାଣ୍ଡିଡେଟ୍ ଏକରେ ଲୋକସଭାର କ୍ୟାଣ୍ଡିଡେଟ୍, ଦୁଇରେ ହେଉଛି ରାଜ୍ୟ ବିଧାନସଭାର ଯେଉଁ ସଦସ୍ୟ, ତାପରେ ଯେଉଁ ଗ୍ରାମାଞ୍ଚଳ ଶାସନ ବ୍ୟବସ୍ଥା ଅଛି, ସହରାଞ୍ଚଳ, ଓକେ, ସହରାଞ୍ଚଳ ସ୍ୱୟଂଶାସନ ବ୍ୟବସ୍ଥାର ପୌର ନିଗମ, ପୌରପାଳିକା ଓ ବିଜ୍ଞାପିତ ଅଞ୍ଚଳ ପରିଷଦ, ଏଇଟା ସବୁ ସର୍ବନିମ୍ନ। ତାପରେ ମଧ୍ୟମ ସ୍ତର ପୌରପାଳିକା, ଉଚ୍ଚ ସ୍ତର ହେଉଛି ନିଗମ। ସେମିତି ଗ୍ରାମାଞ୍ଚଳରେ ହେଉଛି ଗ୍ରାମ ପଞ୍ଚାୟତ ସର୍ବନିମ୍ନ, ପଞ୍ଚାୟତ ସମିତି ମଧ୍ୟମ ସ୍ତରରେ, ଜିଲ୍ଲା ପରିଷଦ ହେଉଛି ସବୁଠାରୁ ଉଚ୍ଚ ସ୍ତରରେ ରହିଅଛି। ତ ଏବଂ ଗ୍ରାମ ପଞ୍ଚାୟତ ସ୍ତରରେ ସରପଞ୍ଚ ମଧ୍ୟ କ'ଣ ହେଇଥାନ୍ତି ନା ପ୍ରତ୍ୟକ୍ଷ ନିର୍ବାଚନ ହୋଇଥାନ୍ତି। ତାହେଲେ ଦେଖନ୍ତୁ, ଲୋକସଭାରେ, ବିଧାନସଭାରେ, ଓକେ, ଆଉ ନିଗମ, ପୌରପାଳିକା, ବିଜ୍ଞାପିତ ଅଞ୍ଚଳ ପରିଷଦ, ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ ଏବଂ ସରପଞ୍ଚ ମଧ୍ୟ କେମିତି ହେଇଥାନ୍ତି ନିର୍ବାଚନ ନା ପ୍ରତ୍ୟକ୍ଷ ନିର୍ବାଚନ ମାଧ୍ୟମରେ କାର୍ଯ୍ୟକାରୀ ବା ଜିତିଥାନ୍ତି ବା ହେଉଛି ନିର୍ବାଚିତ ହୋଇଥାନ୍ତି। ଓକେ, ସେମିତି ସେ କହୁଛି ଯେ ରାଜ୍ୟସଭା ଓ ରାଜ୍ୟ ବିଧାନ ପରିଷଦର ସଦସ୍ୟ ଏବଂ ଭାରତର ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତି ପରୋକ୍ଷ ନିର୍ବାଚନ ମାଧ୍ୟମରେ କ'ଣ ହେଇଥାନ୍ତି ନା ନିର୍ବାଚିତ ହୋଇଥାନ୍ତି। ଓକେ, କିଏ କିଏ ନା ରାଜ୍ୟସଭାର ସଦସ୍ୟ ଏମ୍ପି ମାନେ ଏବଂ ରାଜ୍ୟ ବିଧାନସଭାର ସଦସ୍ୟ, ତା ସହିତ ଭାରତର ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତି ପରୋକ୍ଷ ନିର୍ବାଚନ ପଦ୍ଧତି ମାଧ୍ୟମରେ ନିର୍ବାଚିତ ହୁଅନ୍ତି। ଓକେ, ତାପରେ ସେ କହୁଛୁ, ପୂର୍ବ ପ୍ରଚଳିତ ସାମ୍ପ୍ରଦାୟିକ ଭିତ୍ତିକ ସାମ୍ପ୍ରଦାୟ ଭିତ୍ତିକ ନିର୍ବାଚନ ମଣ୍ଡଳୀ ଓ ଅନ୍ୟ କୌଣସି ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀର ପ୍ରଚଳନ ବ୍ୟବସ୍ଥା ଏବେ ଆମ ଦେଶରେ ନାହିଁ। ତେଣୁ ସେ କ'ଣ କହୁଛି ଯେ ଲୋକସଭା ଓ ରାଜ୍ୟ ବିଧାନସଭାର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ପାଇଁ କ'ଣ ହେଇଛି ନା ଯୋଗ୍ୟ ମତଦାତାମାନଙ୍କର, କିଏ କିଏ ମାନେ ଯୋଗ୍ୟ, କେଉଁମାନଙ୍କର 18 ବର୍ଷ ହେଇଛି, ତାଙ୍କର ଭୋଟର ଲିଷ୍ଟ ପ୍ରସ୍ତୁତ କରାହେଇଛି। ଓକେ, ଯେମିତି ଭୋଟ ଦେବା ପାଇଁ ହେଲେ ଭୋଟର ଲିଷ୍ଟ ସମସ୍ତଙ୍କ ରହିଥାଏ ପଞ୍ଚାୟତରେ। ତ ଜାତି, ଧର୍ମ, ବର୍ଣ୍ଣ ଓ ଲିଙ୍ଗର ବିଭିନ୍ନତା ଦୃଷ୍ଟିକୋଣରୁ ସମସ୍ତ ନାଗରିକମାନଙ୍କ ପାଇଁ ଏହି ସୁଯୋଗ ଦିଆହେଇଛି। କ'ଣ ଦିଆହେଇଛି ଯେ ଜାତି, ଧର୍ମ, ବର୍ଣ୍ଣ ସମସ୍ତ ନିର୍ବିଶେଷରେ ସମସ୍ତଙ୍କୁ କ'ଣ କରାହେଇଛି, ତାଙ୍କର ହେଉଛି ଯେଉଁମାନେ ସାବାଳକ ତାଙ୍କର ହେଉଛି ଭୋଟର ଲିଷ୍ଟରେ ତାଙ୍କର ନାଁ ଅଛି। ଓକେ, ଯେ ତାକୁ ବାଦ ପଡ଼ିବ ନାହିଁ, ଲେଖା ହେଇଛି ଯେ ତାଙ୍କୁ ବାଦ ଦିଆଯିବନି, ତ ସେମାନେ ବି ଇନକ୍ଲୁଡ଼। ଆଉ କ'ଣ? ପ୍ରତ୍ୟେକ ଯୋଗ୍ୟ ମତଦାତା ଗୋଟିଏ ନିର୍ଦ୍ଦିଷ୍ଟ ନିର୍ବାଚନ ମଣ୍ଡଳୀରେ ଅନ୍ତର୍ଭୁକ୍ତ ହେବେ। ଏକା ଯେଉଁଗୁଡ଼ା ହେଉଛି ଯୋଗ୍ୟ ମତଦାତା, ଯେଉଁମାନେ ଭୋଟ ଦେବାର ଅଧିକାର ଅଛି, ସେମାନେ ନିର୍ବାଚନ ମଣ୍ଡଳୀରେ କ'ଣ ଅନ୍ତର୍ଭୁକ୍ତ ହେବେ ଏବଂ ସେମାନେ ସେହି ନିର୍ବାଚନ ମଣ୍ଡଳୀରୁ ଜଣେ ଲେଖାଏଁ ପ୍ରତିନିଧିକୁ ଲୋକସଭାକୁ ଜଣେ ଲେଖାଏଁ ଜଣକୁ, ଆଉ ହେଉଛି ରାଜ୍ୟ ବିଧାନସଭା ପାଇଁ ଆଉ ଜଣକାକୁ। ମାନେ ସେ ହେଉଛି କେନ୍ଦ୍ରରେ ଗୋଟେ ଭୋଟ ଦେବେ ଆଉ ରାଜ୍ୟରେ ଗୋଟେ ଭୋଟ ଦେବେ। ଗୋଟେ କ୍ୟାଣ୍ଡିଡେଟ୍ ଯିଏକି ଭୋଟ ଦେବା ପାଇଁ ଯୋଗ୍ୟ, ସିଏ ଏମ୍ଏଲ୍ଏ ଭୋଟ ଗୋଟେ ଦେବ, ମାନେ ହେଉଛି ନିଜ ରାଜ୍ୟ ବିଧାନସଭାରେ, ଆଉ ଗୋଟେ ହେଉଛି କେନ୍ଦ୍ରରେ ଲୋକସଭା ପାଇଁ ଆଉ ଗୋଟେ ଭୋଟ ଦେବ ଏମ୍ପି ପାଇଁ କେନ୍ଦ୍ରରେ। ସେଇଟା ସେ ଲେଖା ହେଲା। ତାପରେ ସେ କହୁଛି ଯେ ଏଇଠି ସବୁଠୁ ଇମ୍ପୋର୍ଟାଣ୍ଟ, ସାର୍ବଜନୀନ ସାବାଳକ ମତଦାତା ପ୍ରଥା ଅନୁସାରେ ହେଉଛି, ମୁଁ ଅଲରେଡ଼ି ଏଇଟା ବୁଝେଇଛି ଆଗରୁ ବି ଯେ ସାର୍ବଜନୀନ ସାବାଳକ ମତଦାତା ପ୍ରଥା ହେଉଛି କ'ଣ ନା ଭାରତରେ ନିର୍ବାଚନ ବ୍ୟବସ୍ଥାର ଅନ୍ୟ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଓକେ, କେମିତି ଯେ ଯେଉଁ ପ୍ରଥାରେ କି ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ, ସମ୍ପତ୍ତି ଓ ସମସ୍ତ ଜନ୍ମସ୍ଥାନ ନିର୍ବିଶେଷରେ 18 ବର୍ଷ ବା ତହିଁରୁ ଉର୍ଦ୍ଧ୍ୱ ବୟସର ଉପନୀତ ହେବା ପର୍ଯ୍ୟନ୍ତ ଯେଉଁ ସାବାଳକ ଆମେ କହୁଛେ, ସେମାନେ କ'ଣ ମତ ଦେବାର ଅଧିକାର ଅଛି। ମାନେ ଜାତି, ଧର୍ମ, ବର୍ଣ୍ଣ ଏସବୁ ବାଦ ଦେଇକି ଯେଉଁମାନେ 18 ବର୍ଷ ଉର୍ଦ୍ଧ୍ୱ ହେଲା ବା 18 ବର୍ଷ ଛୁଇଁ ଯାଇଛି, ତାଙ୍କର ଭୋଟର ଲିଷ୍ଟ ଆସୁଛି, ଭୋଟର କାର୍ଡ଼ ତାଙ୍କର ମାଧ୍ୟମରେ ସେମାନେ କ'ଣ ଦେଉଛନ୍ତି ନା ହେଉଛି।
ସାବାଳକ ହେଉଛନ୍ତି ଏବଂ ତାକୁ ସାବାଳକ କୁହାହେଉଛି ଏବଂ ସେମାନେ ଭୋଟ ମଧ୍ୟ ଦେଉଛନ୍ତି। ଓକେ, ଏହି ସାବାଳକ ମତଦାତାମାନଙ୍କର ନାମ ନିର୍ବାଚନ ପାଇଁ ଉଦ୍ଦିଷ୍ଟ ମତଦାତା ନାମକ ମାନେ ତାଲିକାରେ ଅଛି। ତେଣୁ ଯେଉଁମାନଙ୍କର ସାବାଳକ ହେଲେ ହେଲା, ସମସ୍ତ ମାନେ ନିର୍ବିଶେଷରେ ତାଙ୍କର ମାନେ ଭୋଟର ଲିଷ୍ଟରେ ତାଙ୍କର ନାଁଟା ସ୍ପଷ୍ଟ ଭାବରେ ପ୍ରକାଶ ପାଉଛି, ଫଳରେ ସେମାନେ ଭୋଟ ଦେଇଥାନ୍ତି। ଆଉ ମୁଁ ଅଲରେଡ଼ି କହିଛି ଯେ ସାର୍ବଜନୀନ ସାବାଳକ ମତଦାତା ପ୍ରଥା 326ରେ ଅଛି ଆର୍ଟିକେଲ, ତ 326ରେ ମନେ ରଖିବେ। ଓକେ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହୁଛି ଯେ ଲୋକସଭା, ରାଜ୍ୟସଭା, ରାଜ୍ୟ ବିଧାନସଭା, ରାଜ୍ୟ ବିଧାନ ପରିଷଦ ଏବଂ ଅନ୍ୟାନ୍ୟ ନିର୍ବାଚିତ ପଦବୀ ପାଇଁ ନିର୍ଦ୍ଦିଷ୍ଟ ଯୋଗ୍ୟତା ବିଷୟରେ ସମ୍ବିଧାନରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି। ଓକେ, ସମ୍ବିଧାନରେ ସ୍ପଷ୍ଟ ଭାବରେ କ'ଣ ଉଲ୍ଲେଖ ରହିଛି ନା ହେଉଛି ଯେ କେମିତି ଭୋଟ ଦିଆଯିବ ଲୋକସଭା ପାଇଁ, ରାଜ୍ୟସଭା ପାଇଁ, ରାଜ୍ୟ ବିଧାନସଭା ପାଇଁ, ରାଜ୍ୟ ବିଧାନ ପରିଷଦ ପାଇଁ ଓ ଅନ୍ୟାନ୍ୟ ନିର୍ବାଚିତ ପଦବୀ ପାଇଁ ନିର୍ଦ୍ଦିଷ୍ଟ ଯୋଗ୍ୟତା ବିଷୟରେ କ'ଣ କରାଯାଇଛି ନା ସ୍ପଷ୍ଟ ଭାବରେ ହେଉଛି ଉଲ୍ଲେଖ ରହିଛି। ଓକେ, ନେକ୍ସଟ ହେଉଛି ଯେ ପ୍ରତ୍ୟେକ ନିର୍ବାଚନ ପାଇଁ ଯେଉଁମାନେ ମତଦାତା ହେଲେ, ଅର୍ଥାତ୍ ଯେଉଁମାନେ ସାବାଳକ ହେଲେ, ମାନେ ସେ କ'ଣ କହୁଛି ନା ପ୍ରତ୍ୟେକ ନିର୍ବାଚନ ପାଇଁ ଉଦ୍ଦିଷ୍ଟ ମତଦାତାମାନଙ୍କ ନାମ ତାଲିକାରେ ନିୟମିତ ଭାବରେ ନିର୍ବାଚନ ପୂର୍ବରୁ କ'ଣ ହେବ, ସେମାନେ ସଂଶୋଧନ କରାଯିବ। ମାନେ ଇଲେକ୍ସନ୍ ଆସିବା ପୂର୍ବରୁ, ନିର୍ବାଚନ ଆସିବା ପୂର୍ବରୁ ହେଲା, ଯେଉଁମାନଙ୍କର ଭୋଟର କାର୍ଡ଼ ଭୁଲ ହେଇଥିବ ବା କିଛି ଚେଞ୍ଜ ହେବାର ଥିବ, ଏମେଣ୍ଡମେଣ୍ଟ ହେବାର ଥିବ, ସଂଶୋଧନ ହେବାର ଥିବ, ତାହେଲେ ସେଇଠି ସେ ସଂଶୋଧନ ହୋଇପାରିବ। କାହିଁକିନା କାହାର ଡେଟ୍ ଅଫ୍ ବାର୍ଥ ଭୁଲ ଥାଏ, ନାଁ ଭୁଲ ଥାଏ, ସବୁ ଚେଞ୍ଜ ହେଇପାରିବ। ଓକେ, ଆଉ କ'ଣ ନା ପ୍ରତ୍ୟେକ ଜନଗଣନା ଶେଷ ହେବା ପରେ ପ୍ରାୟ ଏହାର ମାନେ ସଂଶୋଧିତ ହୋଇଥାଏ। ମାନେ ଜନଗଣନା ଶେଷ ହେବା ପରେ ପ୍ରାୟ ଏହା ସଂଶୋଧିତ ହୋଇଯାଇଥାଏ। ଓକେ, ଆଉ ଜନଗଣନା ପ୍ରତି କେତେ ବର୍ଷ ହୁଏ? 10 ବର୍ଷ ହୁଏ। ଜନଗଣନା ପ୍ରତି 10 ବର୍ଷରେ ଥରେ ହୁଏ। ଏତଦ୍ ବ୍ୟତୀତ କୌଣସି ନିର୍ବାଚନ ପୂର୍ବରୁ ଭାରତର ନିର୍ବାଚନ ଆୟୋଗଙ୍କ ଆଦେଶ ବଳରେ ମଧ୍ୟ ମତଦାତାମାନଙ୍କର ନାମ ତାଲିକାରେ ସଂଶୋଧିତ କରାଯାଇଥାଏ। ସେ କହୁଛି ତା ସହିତ ଯଦି କିଏ କରିନପାରିଲା, ତାହେଲେ କୌଣସି ନିର୍ବାଚନ ପୂର୍ବରୁ ଭାରତର ନିର୍ବାଚନ ଆୟୋଗଙ୍କ ଆଦେଶ ବଳରେ ମଧ୍ୟ ତାକୁ ସେ କ'ଣ କରିପାରିବ ନା ହେଉଛି ସଂଶୋଧନ କରିପାରିବ। ଇଲେକ୍ସନ୍ କମିଶନର ଯେଉଁ ସୁନୀଲ ଅରୋରା ଅଛନ୍ତି, ତାଙ୍କର ଆୟୋଗରେ ଅଧ୍ୟକ୍ଷରେ ବା ଆଦେଶରେ ମଧ୍ୟ ଚେଞ୍ଜ ହେଇପାରିବ। ଓକେ, ଆଉ କ'ଣ କହୁଛି ନା ଏଇ ଯେଉଁ ଆମ ଦେଶରେ ଏକ ସଦସ୍ୟ ବିଶିଷ୍ଟ ନିର୍ବାଚନ ମଣ୍ଡଳୀ ବ୍ୟବସ୍ଥା ଅଛି, ଅଲରେଡ଼ି ମୁଁ କହିଛି। କାହିଁକି ନା ଜଣେ ହିଁ ପ୍ରତିନିଧି ଜିତନ୍ତି, MLA ହେଉ କି MP ହେଉ, ଯେଉଁଠି ବି ହେଲେ ବି ନିର୍ବାଚନ ମଣ୍ଡଳୀରେ ଜଣେ ହେଉଛି ଜିତନ୍ତି ନା, ଜଣେ ହେଉଛି ଭିକ୍ଟ୍ରି ପାଆନ୍ତି ବା ଜିତନ୍ତି। ଓକେ, ତେଣୁ ସେଥିପାଇଁ କୁହାହେଉଛି ଏକ ସଦସ୍ୟ ବିଶିଷ୍ଟ ନିର୍ବାଚନ ମଣ୍ଡଳୀ ବ୍ୟବସ୍ଥା ରହିଛି। ଓକେ, ଆଉ ପ୍ରତ୍ୟେକ ନିର୍ବାଚନ ଏଠି କ'ଣ ଲେଖିଲା ନା ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀର ହେଲା ଲୋକ ସଂଖ୍ୟା ପ୍ରାୟ ସମାନ। କାହିଁକି ସମାନ? କାହିଁକିନା ଗୋଟିଏ ନିର୍ବାଚନ ମଣ୍ଡଳୀରୁ ଜଣେ ହିଁ ପ୍ରାର୍ଥୀ ନିର୍ବାଚିତ ହେଇଥାନ୍ତି। ଯେଉଁଟା ମୁଁ କହିଲି ଅଲରେଡ଼ି ଯେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରୁ କ'ଣ ହେଇଥାନ୍ତି ନା ଜଣେ ହିଁ ପ୍ରାର୍ଥୀ ନିର୍ବାଚିତ ହୋଇଥାନ୍ତି, ଜିତିଥାନ୍ତି, ହେଲା ଭିକ୍ଟ୍ରି କରିଥାନ୍ତି। ସେଥିପାଇଁ କ'ଣ ହୁଏ ନା ନିର୍ବାଚନ ମଣ୍ଡଳୀର ପ୍ରାୟ ସମାନ ହେଇଥାଏ ଯେଉଁ ଭିକ୍ଟ୍ରି ସଂଖ୍ୟା। ଓକେ, ଯେଉଁ 147ଟି ଅଛି ଆମର ବିଧାନସଭା, ପ୍ରତ୍ୟେକ ହେଉଛି ବିଧାନସଭାର ଜଣେ ହିଁ ଜିତିବେ। ଓକେ, ତେଣୁ 147ଟା MLA ହେବେ, ସେଥିପାଇଁ ସମାନ ବୋଲି କୁହାହେଉଛି। ଆଉ ଗୋଟେ କ'ଣ ଲେଖା ହେଇଛି ଜୋରେ ଆମ ଦେଶରେ ଗୋପନୀୟ ମତଦାନ ବ୍ୟବସ୍ଥା ପ୍ରଚଳିତ ହୋଇଛି। ହେଲା, ଆମ ଦେଶରେ କି ଗୋପନ କି ବ୍ୟବସ୍ଥା ନା ହେଉଛି ଆମ ଦେଶରେ ଗୋପନୀୟ ମତଦାନ ବ୍ୟବସ୍ଥାର ପ୍ରଚଳନ ରହିଛି। ଏହା ଫଳରେ ଜଣେ ମତଦାତା ନିର୍ଭୟରେ ନିଜ ମତଦାନ କରିବାର ମାନେ ସାବ୍ୟସ୍ତ କରାହେଉଛି। ମାନେ ଏଠି ଯେହେତୁ ଡେମୋକ୍ରାଟିକ୍ ଗଭର୍ଣ୍ଣମେଣ୍ଟ, ଡେମୋକ୍ରାଟିକ୍ ସରକାର, ଗଣତାନ୍ତ୍ରିକ ସରକାର, ସେଥିପାଇଁ ସମସ୍ତଙ୍କ ହେଉଛି ପାଖରେ ପାୱାର ଅଛି ଯେ କେମିତି ତାଙ୍କର ଭୋଟ ଦେବେ, କାହାକୁ ଦେବେ, ଏବଂ ସେଇଟା ଗୋପନୀୟ। ଧର ମୁଁ ଭୋଟ ଦେବି, ମୁଁ କାହାକୁ ଦେବି ସେଇଟା ମୋତେ ସମସ୍ତେ ଦେଖିପାରିବେ ନାହିଁ। ମୁଁ ମୋର ଗୋପନୀୟ ହୋଇକି ଦେବି, ମାନେ କ'ଣ ଲୁଚେଇକି ଦେବି ଯେ ମୁଁ କାହାକୁ ଦେଲି, ସେଥିରେ କେହି ଜାଣିପାରିବେନି। ପରବର୍ତ୍ତୀ ସମୟରେ କହିପାରିଲା ପର କଥା, କିନ୍ତୁ ଯେ ଭୋଟ ଦେଲା ସମୟରେ କେହି ବି ଦେଖିବେନି ଯେ କାହାକୁ ଦେଉଛ। ତେଣୁ ଗୋପନୀୟ ମତଦାନ ବ୍ୟବସ୍ଥା ଏଠି ରହିଯାଇଛି। ଓକେ, ଏହା ଫଳରେ ଜଣେ ମତଦାତା କ'ଣ ହେବ ନା ନିର୍ଭୟରେ, ଓକେ, ଫ୍ରିଲି ନିଜର ମତଦାନ ସେ କରିପାରିବ, ନିଜର ମତକୁ ସେ ପ୍ରେଜେଣ୍ଟ କରିପାରିବ, ସେ କାହାକୁ ଭୋଟ ଦେବ, MLA କି ହେଉ କି MP ହେଉ କି ଆମର ବିଧାନସଭାରେ ହେଉ କି ଲୋକସଭାରେ ହେଉ, ସେ କେଉଁ ପାର୍ଟିକୁ ଦେବ, ବିଜେଡ଼ି ଦେବ, ବିଜେପି ଦେବ କି କଂଗ୍ରେସକୁ ଦେବ, ସେ ତା ଉପରେ ଡିପେଣ୍ଡ କରେ। ଫଳରେ କ'ଣ ହୁଏ ନା ହେଉଛି ଅବାଧ, ସ୍ୱଚ୍ଛ ଓ ଦୁର୍ନୀତି ମୁକ୍ତ ହୋଇଥାଏ ହେଉଛି ଇଲେକ୍ସନ୍ ପ୍ରୋସେସଟି। ଓକେ, ଦେନ୍ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ନିର୍ବାଚନରେ ଜୟଯୁକ୍ତ ହେବା ପାଇଁ ହେଲେ ଜଣେ ପ୍ରାର୍ଥୀ ମିଳିଥିବା ସମସ୍ତ ସିଧା ମତର ଆପେକ୍ଷିକ ସଂଖ୍ୟା ଗରିଷ୍ଠ ସମର୍ଥନ ଲାଭ କରିବା ଆବଶ୍ୟକ। ମାନେ ଯିଏ ଜିତିବ ଯେଉଁଠି ଇଲେକ୍ସନରେ, ତାର କିଛି ଥାଏ ହେଉଛି ସଂଖ୍ୟା ଗରିଷ୍ଠ ମେଜରିଟି ଥାଏ। ଯଦି ସେ ମେଜରିଟିକୁ ସେ ଏକ୍ୱାର କରୁଛି, ଗ୍ରହଣ କରୁଛି ବା ନେଇଯାଉଛି, ତାହେଲେ ସେ ଜିତିପାରିବ ହେଉଛି ସେ ଇଲେକ୍ସନଟି। ଏହାର ଅର୍ଥ କ'ଣ ଯେ ଗୋଟିଏ ନିର୍ବାଚନ ମଣ୍ଡଳୀର ସମସ୍ତ ପ୍ରତିଦ୍ୱନ୍ଦ୍ୱୀଙ୍କ ମଧ୍ୟରୁ ଯେଉଁ ପ୍ରାର୍ଥୀ ସିଦ୍ଧମତ ପାଇବେ, ସିଦ୍ଧମତ ମାନେ ହାଏଷ୍ଟ ଭୋଟ ପାଇବେ, ସଂଖ୍ୟାଗରିଷ୍ଠ ପାଇବେ, ଅର୍ଥାତ୍ ମେଜରିଟି ପାଇବେ, ସିଏ ହେଉଛି ନିର୍ବାଚିତ ଘୋଷିତ ହେବେ ବା ସିଏ ହେଉଛି ଜିତିବା ପାଇଁ ଘୋଷିତ ହେବେ। ଓକେ, ଆଉ ଗୋଟେ ମୁଁ କହିବା ପାଇଁ ଚାହୁଁଛି ଏଠି ସବୁଠୁ ଇମ୍ପୋର୍ଟାଣ୍ଟ ଅଛି ଯେ ନିର୍ବାଚନ ଆୟୋଗ ସମ୍ପ୍ରତି ନିର୍ବାଚନରେ ମତଦାନ କରିବା ପାଇଁ ଗୋଟିଏ ଆମର ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ ଅଛି। ତାକୁ ଅଛି ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ ବା ହେଉଛି ଇଭିଏମ୍ ମେସିନ୍। କ'ଣ ଲେଖା ହେଇଛି ଯେ ନିର୍ବାଚନ ଆୟୋଗ ସମ୍ପ୍ରତି ହେଲା, ମାନେ ବର୍ତ୍ତମାନରେ, ସମ୍ପ୍ରତି ମାନେ ବର୍ତ୍ତମାନ, ନିର୍ବାଚନରେ ମତଦାନ କରିବା ପାଇଁ ଇଲେକ୍ଟ୍ରୋନିକ୍ ମତଦାନ ଯନ୍ତ୍ର ଅର୍ଥାତ୍ ଇଭିଏମ୍ର ପ୍ରଚଳନ ହୋଇଛି। ଫଳରେ ମତଦାନ ଏବଂ ମତଗଣନା କାର୍ଯ୍ୟ ସହଜରେ ଶୀଘ୍ର ହୋଇପାରୁଛି। ଆଗରୁ ଗଣା ହେଉଥିଲା ହାତରେ, ଏବେ ହେଉଛି ମେସିନ୍ ଦ୍ୱାରା ଗଣା ହେଉଛି। ଓକେ, ତ ଗଣନା କାର୍ଯ୍ୟ ଏବଂ କ'ଣ ଶୀଘ୍ର ହେଉଛି, ସହଜରେ ହେଉଛି। ଦେଖନ୍ତୁ, ଦେଖିପାରୁଥିବେ ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ଟାକୁ। ତ କେତେଟା କେଉଁଠି କିଏ ଭୋଟ୍ ଦେଲା, ତ ସବୁ କିଛି ଜାଣିହେବ ହେଲା। ଆଉ ହେଉଛି କ'ଣ ହେଇଥାଏ ନା, ଏଇଟା ଇଭିଏମ୍ର ଫଟୋ ଦେଖିଲେ। ତାପରେ ସେ କହୁଛି ଯେ ସ୍ୱୟଂଶାସନ ସଂସ୍ଥାର ନିର୍ବାଚନ କାର୍ଯ୍ୟରେ, ଓକେ, ସ୍ୱୟଂଶାସନ ସଂସ୍ଥାର ନିର୍ବାଚନ କାର୍ଯ୍ୟରେ ମତଦାନ ବ୍ୟବସ୍ଥା ବ୍ୟାଲେଟ୍ ପେପର ମାଧ୍ୟମରେ କରାହେଉଛି। କେଉଁ ପେପର କରାହେଉଛି? ଯଦି ପରୀକ୍ଷାରେ ପଡ଼ିଲା ଯେ ନିର୍ବାଚନ କାର୍ଯ୍ୟରେ ମତଦାନ ବ୍ୟବସ୍ଥା ଡ୍ୟାସ୍ ମାଧ୍ୟମରେ କରାହେଉଛି, ତାହେଲେ ହେଉଛି ବ୍ୟାଲେଟ୍ ପେପର ମାଧ୍ୟମରେ କରାହେଉଛି। କେଉଁ ମେସିନ୍? ଇଭିଏମ୍ ମେସିନ୍। ଓକେ, ତ ଏଇଟା ମନେ ରଖିବେ। ତାପରେ ଇଏ ଯେଉଁ ରହିଲା କନସେପ୍ଟ, ଯେଉଁ ଟ ରହିଲା ଯେ ହେଉଛି ଏସ୍ ଟି ଏସ୍ ସି ମାନଙ୍କ ପାଇଁ କେତେ ସ୍ଥାନ ସଂରକ୍ଷଣ କରାଇ ରଖାହେଇଛି ଏବଂ ମହିଳାମାନଙ୍କ ପାଇଁ କେତେ ରଖାହେଇଛି ସ୍ଥାନ, ସେଟା ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ଓକେ, ଆଉ ହେଉଛି ନେକ୍ସଟ ଦେଖିବା ଯେ ହେଉଛି ଯିଏ ଜିତିବ, ଓକେ, ହେଉଛି ଭିକ୍ଟ୍ରି ପାଇବ, ତାକୁ ମାନେ ସିଏ କେଉଁ ଅଫିସର ତାଙ୍କୁ ନିଯୁକ୍ତି କରନ୍ତି ହେଲା, ମାନେ ରିଟର୍ଣ୍ଣିଂ ଅଫିସରଙ୍କ ଦ୍ୱାରା ସିଏ ହେଉଛି କେମିତି କ'ଣ ହୁଅନ୍ତି ସେ ବିଷୟରେ ଜାଣିବା। ମାନେ ହେଉଛି ପ୍ରତ୍ୟେକ ଲୋକସଭା ପାଇଁ ଯେଉଁ ହେଡ଼୍ ଥାନ୍ତି ବୁଝାବୁଝି କରିବା ପାଇଁ ଜଣେ ଜିଲ୍ଲାପାଳ ରିଟର୍ଣ୍ଣିଂ ଅଫିସର ଭାବରେ ନିଯୁକ୍ତି ପାଆନ୍ତି ଏବଂ ବିଧାନସଭାରେ ହେଉଛି ଆମ ରିଟର୍ଣ୍ଣିଂ ଅଫିସର କିଏ ଥାନ୍ତି ନା ହେଉଛି ଉପଜିଲ୍ଲାପାଳ। ତାକୁ ନିଯୁକ୍ତି କିଏ କରନ୍ତି ନା ହେଉଛି ନିର୍ବାଚନ ଆୟୋଗ। ତ ସେ ବିଷୟରେ ଏବେ ମୁଁ ଡିଟେଲ୍ସ କହୁନି, ଆସନ୍ତା କ୍ଲାସ୍ରେ ଆମେ ପଢ଼ିବା। ତ ରିଟର୍ଣ୍ଣିଂ ଅଫିସରର କାମ କ'ଣ ଏବଂ ନିର୍ବାଚନ ଆୟୋଗର ଯେଉଁ ଆଉ କ'ଣ କ'ଣ କାମ ଅଛି। ଓକେ, ଦେନ୍ ହେଉଛି ସେଇଟା ସରିଲା ପରେ ଆମର ହେଉଛି ନିର୍ବାଚନର ଖର୍ଚ୍ଚ ବିଷୟରେ ଟିକେ ଜାଣିବା। ଓକେ, ଦେନ୍ ହେଉଛି ଜାଣିବା ନିର୍ବାଚନର ପ୍ରକ୍ରିୟା ବିଭିନ୍ନ ପର୍ଯ୍ୟାୟ କ'ଣ ଅଛି। ତ ଆଉ ଗୋଟେ କ୍ଲାସ୍ରେ ଯେଉଁ ଆମର ହେବ, ଆଶା କରାଯାଉଛି ଆଉ ଗୋଟେ କ୍ଲାସ୍ ଯେଉଁ ହେବ, ଏଇଟା ଏଇ ଯେଉଁ ନିର୍ବାଚନ ପ୍ରକ୍ରିୟାର ବିଭିନ୍ନ ପର୍ଯ୍ୟାୟ ସେତିକ ପର୍ଯ୍ୟନ୍ତ ଆମେ ଏଇଠି ଷ୍ଟପ୍ କରିଦେବା। ତାପରେ ଆଶା କରାଯାଉଛି ହିଷ୍ଟ୍ରି ଟିକେ ଷ୍ଟାର୍ଟ କରିବା। ହିଷ୍ଟ୍ରି ଇତିହାସ ଜମା ଷ୍ଟାର୍ଟ ହେଇନି, ତ ଷ୍ଟାର୍ଟ କରତେ ହେବ। ତ ଏଠି ଯେଉଁ ଆମେ ଆସନ୍ତାକାଲି ଏଇଟା କ'ଣ ପଢ଼ିଲେ ନା ହେଉଛୁ ଇଭିଏମ୍ ମେସିନ୍ ପର୍ଯ୍ୟନ୍ତ ପଢ଼ିଲେ। ଓକେ, ତ ନେକ୍ସଟ କ୍ଲାସ୍ରେ ପଢ଼ିବା ଟ ଏସ୍ ଟି ଏସ୍ ସି ମାନଙ୍କ ପାଇଁ ବା ମହିଳାଙ୍କ ପାଇଁ କେତେ ସ୍ଥାନ ଅଛି ସଂରକ୍ଷଣ କରିକି ହେଲା। ତାପରେ ଟ ଗଲା, ନେକ୍ସଟ ହେଉଛି ଠ, ଡ, ଢ, ମୂର୍ଦ୍ଧନ୍ୟ। ଓକେ, ମୂର୍ଦ୍ଧନ୍ୟ ପର୍ଯ୍ୟନ୍ତ ପଢ଼ିବା ସବୁ ବିଟ୍, ଟ, ଠ, ଡ, ଢ, ମୂର୍ଦ୍ଧନ୍ୟ, ଏଇ ପାଞ୍ଚଟା ବିଟ୍ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ଧୀରେ ଧୀରେ ପଢ଼ିବା, କୌଣସି ପ୍ରୋବ୍ଲେମ୍ ନାହିଁ, ଆସନ୍ତା କ୍ଲାସ୍ରେ ପଢ଼ିବା। ଦେନ୍ ହେଉଛି ହିଷ୍ଟ୍ରି ଷ୍ଟାର୍ଟ କରିବା। ତ ଆଶା କରାଯାଉଛି ବୁଝିହେଲା ଯେତିକି ବି ପଢ଼ିଲେ। ଓକେ, କ'ଣ କ'ଣ ପଢ଼ିଲେ କେଉଁମାନେ, ଆଉ ଥରେ ଟିକେ ସମରାଇଜିଂ କରିଦେବା। ମାନେ କେଉଁମାନେ ପ୍ରତ୍ୟକ୍ଷ ନିର୍ବାଚନ ମାଧ୍ୟମରେ ନିଯୁକ୍ତି ହୁଅନ୍ତି, କେଉଁମାନେ ପରୋକ୍ଷ ଭାବରେ ହୁଅନ୍ତି। ଓକେ, ଆଉ ହେଉଛି ଯେଉଁ ଯାହାର ଭୋଟ୍ ମାନେ ହୋଇନଥିବ ତା କେମିତି ଭୋଟ୍ ହେବ ଏବଂ ଯାହାର ଭୁଲ ବି ଥିବ କେମିତି ସଂଶୋଧନ କରାଯିବ, ମୁଁ ଅଲରେଡ଼ି କହିଲି। ଆଉ କ'ଣ କହିଲି? ଆଉ କ'ଣ କହିଲି ନା ହେଉଛି ସାର୍ବଜନୀନ ସାବାଳକ ମତଦାନ ପ୍ରଥା ବିଷୟରେ ବି କହିଲି। ଠିକ୍ ଅଛି, ଇଭିଏମ୍ ମେସିନ୍ ବିଷୟରେ ଜାଣିଲେ। ନେକ୍ସଟ ଦେଖିବା ହେଉଛି କ'ଣ ନା ହେଉଛି ଟ ପାଖରୁ। ଓକେ, ତ ଆଜି ପାଇଁ ଏତିକି, thank you. ପୁଣି ଦେଖା ହେବ ଗୋଟେ ନେକ୍ସଟ ଫ୍ରେଶ୍ ଭିଡ଼ିଓରେ। ଧନ୍ୟବାଦ।